ରାଧେ ରାଧେ ଫ୍ରେଣ୍ଡସ୍। ଏବେ 7:20 ହେଲାଇ। ଆଜି ବେଳାବେଳି ନିଦ ଭାଙ୍ଗି ଯାଇଛି। ଏବେ ଦୋକାନରେ କାମ ଚାଲିଛି। ଦୋକାନରେ ମିସ୍ତ୍ରୀ ଆସିଗଲେ, ଦୋକାନରେ କାମ ଚାଲିବ ଆଜ୍ଞା। ତାପରେ ମୁଁ ଏବେ ଆମ ପୁଷିକି ଖାଇବାକୁ ଦେଉଥିଲି, ଖାଇବାକୁ ଦେଇକି ଏବେ ଯିବି ଘରକୁ। ଘରୁ ଆସିକି ଗଲେ ଭାଇ ଆସିବେ ଏଠିକି, ତାପରେ ମୁଁ ଫେର ରେଡ଼ି ହେଇକି ଫେର ପଳେଇ ଆସିବି ଦୋକାନ କତିକି। ତାପରେ ଦେଖିନ ଦିନ ସାରା ଯେମିତି ସବୁ କାମ ଚାଲିବ, ଆପଣଙ୍କୁ ଆସ୍ତେ ଆସ୍ତେ ଜଣାପଡ଼ିବ ଭିଡ଼ିଓରେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ପ୍ଲିଜ୍ ସପୋର୍ଟ ଟିକେ ଦିଅ ଆଉ like, comment, share, subscribe please ଏତିକି ଟିକେ କର। ଚାଲ ଦେଖିବା ଦୋକାନକୁ, ଦୋକାନ କ'ଣ କାମ ଚାଲିଛି। କରିଗଲା ସେଠି। ମାନେ କଥା ହେଲା କ'ଣ କି, ମାନେ ଏବେ କଟିଂ ଚାଲିଛି ସବୁ, ଯେଉଁ ଗେଟ୍ ତିଆରି ହେବ ବୋଲି, ସେଥିପାଇଁ ଦେଖେଇ ହେଲାନି। ସାଉଣ୍ଡ ଜୋର ହେଉଥିଲା ନା, ସେ ମେସିନ୍ ଚାଲିଥିଲା, ସାଉଣ୍ଡ ଜୋର ହେଲା। ମୁଁ ଖାଲି ଦେଖି, ଜଷ୍ଟ ଦେଖିନି ପଳେଇଗଲି, ଭିଡ଼ିଓ ବନେଇଲିନି ବେଶୀ, ବାହାରୁ ବସି ବନେଇଲି। ଏବେ କାମ ଅଛି କ'ଣ, ଏବେ ଘରକୁ ଯିବି। ଘରକୁ ଯାଇକିରି ମୋର କିଛି ମାର୍କେଟରେ କାମ ଅଛି, ମାର୍କେଟ ସାରିବି। ମାର୍କେଟ ସାରିକି ଘରକୁ ଯିବି। ଘରୁ ଆସିକିଲେ ମୁଁ ଗଲେ ଭାଇ ଆସିବେ ଘରକୁ, ଏ ଦୋକାନକୁ ଆସିବେ, ତାପରେ ମୁଁ ରେଡ଼ି ହେଇକି ଫେରେ ଆସିବି ଏଠିକି। ଠିକ୍ ଅଛି। ଆଉ ମୁଁ ଏବେ ରହୁଛି କେଉଁଠି? କେଉଁଝର ରହୁଛି, ବୁଝିପାରିଲେ? କେଉଁଝର ଗୋଟେ ଏମିତି ଜାଗା, ଆପଣ ଟ୍ରାଭେଲିଂ କରିବା ପାଇଁ, ଏକ୍ସପ୍ଲୋର କରିବା ପାଇଁ ବହୁତ ମସ୍ତ ଜାଗା। କିନ୍ତୁ ଆପଣଙ୍କୁ ଟାଇମ୍ ବାହାର କରିବାକୁ ଏଠି ଆସିବାକୁ ପଡ଼ିବ। ତାପରେ ଆପଣ ଯେମିତି ଆସିପାରିବେ, ବାଇକ୍ ଆସିପାରନ୍ତୁ, ବସ୍ ଆସିପାରନ୍ତୁ, କାର୍ରେ, ଆପଣଙ୍କୁ ଯେଉଁ ସୋର୍ସ ଆପଣଙ୍କ ପାଖରେ ଅଛି ସେଥିରେ ଆସିପାରିବେ। ମସ୍ତ, ବହୁତ ଜାଗା, ବହୁତ ମସ୍ତ ଜାଗା ଏକ୍ସପ୍ଲୋର କରିବା ପାଇଁ ମସ୍ତ। ଯେଉଁମାନେ ବିଗିନର ଅଛନ୍ତି, ବହୁତ ମାନେ ଟ୍ରାଭେଲିଂ କରିବା ପାଇଁ, ବୁଲାବୁଲି କରିବା ପାଇଁ କେଉଁଝର ଆସନ୍ତୁ। କେଉଁଝର ମସ୍ତ ଜାଗା ଅଛି। ଆପଣ ଦେଖିବି ସବୁ, ମାନେ ଯେମିତି ଭିଡ଼ିଓ ଆସିବ ସବୁ ଆପଣଙ୍କୁ କେଉଁଝର ସବୁ A to Z ସବୁ କିଛି ଦେଖିବେ ଆପଣଙ୍କୁ। ଠିକ୍ ଅଛି ଭାଇ, ଏବେ ମୁଁ କେଉଁଝର ଅଛି ହେଲା। ଏବେ ତ ଭିଡ଼ିଓ କିଛି ବନେଇବା ମାନେ ନଥିଲା, କାହିଁକିନା ଏବେ ବାଇକ୍ ଯାଉଛି, ପବନ ବି ସାଉଣ୍ଡ ହୁଏ, ଭିଡ଼ିଓ ବନେଇ ନଥାନ୍ତି। ଖାଲି ଆପଣ ଟିକେ ଦେଖିବା ପାଇଁ ଜଷ୍ଟ ଟିକେ ଦେଖେଇଦେବି ଆପଣଙ୍କୁ ମୁଁ ଯେଉଁ ଏରିଆରେ ରହୁଛି ଆଜ୍ଞା। ଖାଲି ଆପଣ ଦେଖିବା ପାଇଁ ଖାଲି କ୍ୟାମେରା ଅନ୍ କରୁଛି, ନହେଲେ ଦେଖିଦିଅନ୍ତୁ। ଇଏ ମୋ ବାଇକ୍। ଇଏ ହେଉଛି ଆମ କେଉଁଝରର ଯେଉଁଠି ମୁଁ ଯେଉଁ ଏରିଆରେ ଢେଙ୍କୋଟର ଏଇଟା ମାର୍କେଟ, ଏଇଟା ତଳେ ମାର୍କେଟ, ଏଇଟା ଫ୍ଲାଇଓଭରଟା। ମୁଁ ଫ୍ଲାଇଓଭର ତଳକୁ ଯିବି। ଆଉ ଦେଖିଦିଅନ୍ତୁ ବାହାର ନଜାରା। ମାନେ ଏବେ ତ କିଛି ମାନେ ଟାଇମ୍ ଆସିବ, ମୁଁ ଆପଣଙ୍କୁ ଦେଖେଇବି। ମାନେ କହିଲେ କେଉଁଝରରେ ଆପଣଙ୍କୁ ବୁଲିବା ପାଇଁ ମଜା ଅଛି। ମାନେ ଆପଣ ଥରେ ଆସିଯିବେ, କହିବେ ନା ଏଇଠି ରହିବି, ଆଉ ଯିବିନି ଆଗକୁ। ଦେଖିଦିଅନ୍ତୁ। ଏବେ ଟିକେ କ୍ୟାମେରା ଅଫ୍ କରିଦେବି, କାହିଁକି କହିଲ ଆଗରେ ଗୋଟେ ଫଙ୍କସନ୍ ଚାଲିଛି, ଗୀତ ତ ଆଉଛି ନା, କପିରାଇଟ୍ରେ ଆସିବା ସମ୍ଭାବନା ଅଛି, ସେଥିପାଇଁ ଏବେ କ୍ୟାମେରା ଅଫ୍ କରିଦେଉଛି। ଘରେ ଡାଇରେକ୍ଟ ଯାଇ ଘରେ ଡାଇରେକ୍ଟ ଘରେ ଦେଖା ହବ। ଠିକ୍ ଅଛି। ମାନେ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି, କାହିଁକି ମାନେ ଯେତେବେଳେ ସ୍କୁଲରେ କାମ ଯେଉଁ ଫଙ୍କସନ୍ ଥିଲା, ସାଉଣ୍ଡ ଆଉଥିଲା, ସେଥିପାଇଁ ଏଠି ଭିଡ଼ିଓ କଲିନି। ଆଉ ଖରା କିନ୍ତୁ ବହୁତ ଜୋର ହେଉଛି ଆଜି। ଖରା ବହୁତ ଜୋର ହେଉଛି। ଏବେ ଯାଉଛି ଦୋକାନ ଟିକେ ଯିବାର ଅଛି, ଦୋକାନ ଯାଇକିରି ଦେଖା କରିବା। ଆଉ ଏଇଟା ହେଉଛି ଆମ ଘର ପାଖ ମେନ୍ ରୋଡ଼, ଦେଖିଦିଅ। ଏଇଟା ଭାଇ ସ୍କୁଲଟା, ସ୍କୁଲ ପଛପଟେ ଆମ ଘର। ଏଠି ଜଣଙ୍କ ଘର କାମ ଚାଲିଛି ଏଠି କି ସେଇଟା ତାଙ୍କର ଏଇଟା ହସ୍ପିଟାଲ ତିଆରି ହେଉଛି। ଏଇଟା ହସ୍ପିଟାଲ ତିଆରି ହେଉଛି। ଏବେ ମୋତେ ଦୋକାନ ଯିବାକୁ ପଡ଼ିବ, କିନ୍ତୁ ଗାଡ଼ି ନାହିଁ। ଗାଡ଼ି ସବୁ ଆଜ୍ଞା ଭାଇ ନେଇ ପଳେଇଛନ୍ତି, କାମ ଚାଲିଛି, ସାଇଡ଼୍ ଉପରକୁ ପଳେଇଛନ୍ତି ସେମାନେ। ମୁଁ ଏକା ଦୋକାନ ଯିବି। ଦୋକାନରେ କିଛି ହାଲି ଏଠୁ ହେବ, କମ୍ ବାଟ, ମୁଁ ଚାଲି ପଳେଇବି, କିଛି ନାହିଁ। ମେନ୍ ହେଉଛି ମ୍ୟାଟର୍ ହେଉଛି ଖରା ଜୋର ହେଉଛି। ଭାବୁଛି ଦୋକାନ କତିକି ଯିବି କି ଯିବିନି କି ପରେ ପରେ ଯିବି, ଦେଖିବା। ଖରା ଦେଖ ବହୁତ ଜୋର ହେଉଛି। ଦେଖିବା, ଯଦି ଦୋକାନ ଗଲେ ଆପଣଙ୍କୁ ଦେଖା କରିବି। ଆଉ ଖାଇବୁ? ଏଁ, ଭୋକ କଲାଇ ଢୋଲି? ଏ ଢୋଲିକି ଭୋକ କଲାଇ? ଆଇଲ ଆଇଲ। ନେ ନେ ଦଉଛି ରହ। ରହ, ଦଉଛି ରହ। ଆ କ'ଣ କ'ଣ?
କେଯାଏ ଗାଈ ଚରୁଛନ୍ତି, ଏକ, ଦୁଇ, ତିନି, ପଛରେ ଆଉ ଦୁଇଟା ଅଛନ୍ତି, ସେପଟ ଲାଇନ୍ରେ ଅଛନ୍ତି ଦୁଇଟା। ଏଇଟା ଆମ ଦୋକାନଟା, ଏଇଟା ଆମ ଦୋକାନ। ଏଇଟା ଦୋକାନରେ ଏବେ ସେ ଯିଏ କାମ କରନ୍ତି, ସେ ଖାଉନ୍ତି ଯାଇକି ଟିକେ। ଏବେ ତ ରୋଡ଼ କାମ ଚାଲିଛି ଆଜ୍ଞା। ଏବେ ଏଠି ଗୋଟେ ଫ୍ଲାଇଓଭର ତିଆରି ହେବ, ଏଠି ଫ୍ଲାଇଓଭର ତିଆରି ହେବ। ଫ୍ଲାଇଓଭର ତିଆରି ହେବ ମାନେ ସେଠୁ କନେକ୍ସନ୍ ହେବ, ସେଠୁ ଷ୍ଟାର୍ଟିଂ ଏପଟେ ଏଣ୍ଡ କରିବ। ଆଉ କେବେ ସରିବ କେଜାଣି। ମାନେ ବହୁତ ହଇରାଣ, ଡଷ୍ଟ ଉଡ଼ୁଛି ଯେତେବେଳେ ପବନ ହେଉଛି, ଡଷ୍ଟ ଉଡ଼ୁଛି, ଆଉ କୁହନି, ମାନେ ଏମିତି ଟେନସନ୍ ଲାଗୁଛି। ଆଉ ଗୋଟେ ହମା ଏଇଠି, ଆଉ ଗୋଟେ ହମା ଯାଉଛି। ଖରା କେତେ ଜୋର ହେଉଛି ଦେଖିଲ? ଖରା ମାନେ କେଉଁଝରରେ ସବୁ ଭଲ, କିନ୍ତୁ ସବୁ କ୍ଲାଇମେଟ୍ର ପ୍ରାୟ ଏକ୍ସପିରିଏନ୍ସ ନେବ। ଶୀତ ଦିନ ଏମିତି ଶୀତ ହେବ ଯେ ରହିହେବନି, ଖରା ଦିନେ ଏତେ ଖରା ହେବ ଯେ ଯେମିତି ଜୀବନ ଛାଡ଼ିଯିବ। ଏବେ ଖରା କମିଲା, ଏବେ ଯାଉଛୁ, ଏବେ ଦୋକାନକୁ ଯାଉଛୁ ଭାଇମାନେ। ଏବେ ଖରା ପୁରା କମିଯାଇଛି, ପୁରା ଖରା ଜମା ନାହିଁ ଆଜ୍ଞା ଆଉ। ଏବେ ଖରା ଜମା ନାହିଁ, କିନ୍ତୁ ରୋଡ଼ ଚାଲି ଚାଲି ଯାଉଛି, ମସ୍ତ ଲାଗୁଛି। ଚା ଠିକ୍ ଅଛି, ଚାଲି ଚାଲି ଯାଉଛି, ଠିକ୍ ଅଛି, ପୁରା ଠିକ୍ ଅଛି, ପୁରା ପାଗ ମସ୍ତ ହେଇଛି ପୁରା ଆଜି। ଖାଲି ଟିକେ ଏଠି ଟିକେ ଇସ୍ୟୁ ହବ, ସେ ଗାଡ଼ି ପୁଳାଇ ଯାଉଛି, ସାଉଣ୍ଡ ଜୋର ହେବ, କିନ୍ତୁ ମୋ ଭଏସ୍ ଟିକେ ସ୍ଲୋ ଆସିବ, ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ ଭାଇମାନେ ଆପଣଙ୍କୁ ଆଉ। କିନ୍ତୁ ମସ୍ତ ଲାଗୁଛି ପାଗଟା ଦେଲା ପୁରା। ଏବେ ଟିକେ ଛାଇ କରିଦେଲା, ଥଣ୍ଡା ଥଣ୍ଡା ଲାଗୁଛି ଏବେ ଟିକେ, ଏବେ ଥଣ୍ଡା ଟିକେ ଲାଗୁଛି, ମସ୍ତ ଲାଗୁଛି। ଉପରୁ ତ ଗୋଟେ ଭଲ ମସ୍ତ ଜିନିଷ ଦେଖେଇବି, ସନସେଟ୍ ଏବେ ହେଉଛି, ସେ ପାହାଡ଼ ଆଉ ଟିକେ ଉପରକୁ ଗଲେ ଦେଖାଯିବ। ଚାଲି ଚାଲି ଯାଉଛୁ ଆଜ୍ଞା, ମାନେ ଖରା ଜମା ନାହିଁ, ଖରା ଜମା ନାହିଁ ଆଜ୍ଞା, ମସ୍ତ ଲାଗୁଛି ଆଜ୍ଞା ଏବେ। ଆଉ ଗୋଟେ କଥା ଭାଇମାନେ, ପ୍ଲିଜ୍ ଟିକେ ସପୋର୍ଟ ଦିଅ ହେଲା ଭାଇ, ପ୍ଲିଜ୍ ଭାଇମାନେ, ତମକୁ ଅନୁରୋଧ କରୁଛି, ସପୋର୍ଟ ଟିକେ ଦିଅ, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ ଦିଅ, କ'ଣଟା ଭଲ ଲାଗିଲା, କ'ଣଟା ଖରାପ ଲାଗିଲା, କ'ଣ ଚେଞ୍ଜ କରିପାରିବି, କମେଣ୍ଟ ଟିକେ ଦିଅ। ଆଉ ନିହାତି ସେୟାର ଟିକେ କର ହେଲା, ଆମ ସାଙ୍ଗମାନଙ୍କୁ, ଫ୍ରେଣ୍ଡ ମାନଙ୍କୁ ସମସ୍ତେ ସେୟାର କର। ଆପଣ ତ ଲାଇଫ୍ରେ ସମସ୍ତଙ୍କୁ ଦେଖୁଛନ୍ତି, ହେଲେ ଟିକେ ମୋତେ ବି ଟିକେ ଛୋଟ ହେଲ୍ପ କରନ୍ତୁ, ସପୋର୍ଟ ଟିକେ ଦିଅନ୍ତୁ ଭାଇମାନେ ପ୍ଲିଜ୍। ଆଉ କିଛି ଆପଣ ଧର କି ଦରକାର ନାହିଁ, ଆପଣ ଭଲ ପାଇବା ଦରକାର। ଆଉ ଆପଣମାନଙ୍କର ଇଏ ସାହସ, ଚାଲି ଚାଲି ଯାଉଛି ତ, କେବେ ଚାଲି ଅଭ୍ୟାସ ନାହିଁ, ଏବେ ଚାଲି ଚାଲି ଯାଉଛି, ସାହସ ଯାଉଛି, କହିବା ଟିକେ ଫମ୍ବଲ ଲାଗୁଥିବ, ଟିକେ ଟିକେ ଆଡ଼ଜଷ୍ଟ କରିଦେବ। ଆଉ ଏଇଟା ମେନ୍ ରୋଡ଼ଟା, ଏଇଟା ଆମର, ଏଇଟା ହେଉଛି ଏଇଟା ଏ ରୋଡ଼ଟା ହେଉଛି ଘଟଗାଁରୁ କେଉଁଝର, ସେପଟଟା ହେଉଛି କେଉଁଝର ଘଟଗାଁ, ଏଇଟା ରୋଡ଼ଟା। ଆଉ ଭଲ ଅଛି କିନ୍ତୁ ଚଳିବ।